ଛତିଶଗଡ଼ର ଦର୍ନାପାଲରେ ଅଳ୍ପକେ ଟଳିଲା ଅଘଟଣ। କମ୍ବିଂ ବେଳେ ଆଇଇଡିକୁ ନିଷ୍କ୍ରିୟ କଲା ପୋଲିସ। ସେପଟେ କାଙ୍କେରରେ ଶକ୍ତିଶାଳୀ ଲ୍ୟାଣ୍ଡମାଇନ୍କୁ ଜବତ କଲେ ଯବାନ। ଫୁଲୁଛି ରାୟଗଡ଼ା ଜିଲ୍ଲାର ବିଭିନ୍ନ ନଦୀ। ବଂଶଧାରା ଓ ନାଗାବଳୀରେ ଜଳସ୍ତର କ୍ରମଶଃ ବୃଦ୍ଧି। ସମ୍ଭାବ୍ୟ ବନ୍ୟା ପାଇଁ ଜିଲ୍ଲା ପ୍ରଶାସନର ବ୍ୟାପକ ବ୍ୟବସ୍ଥା। 12 ବର୍ଷ ପରେ ଖୋଲିଲା କୋଲାବ ଡ୍ୟାମ୍ ଗେଟ୍। କୋରାପୁଟର 4 ବ୍ଲକରେ ବନ୍ୟା ଆଶଙ୍କା। ସେପଟେ ପାଣିପାଗ ବିଭାଗର ସୂଚନା, ଆହୁରି ବର୍ଷିବ 24 ଘଣ୍ଟା, 8ଟି ଜିଲ୍ଲାକୁ ସତର୍କତା। ଲଗାଣ ବର୍ଷାରେ ଅନୁଗୁଳରେ ସ୍ଥିତି ବେହାଲ। ପାଲଲହଡ଼ା ଡାକ୍ତରଖାନାରେ ପଶିଲା ପାଣି। ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଲେ ରୋଗୀ। କାନ୍ଥରେ ବଡ଼ ବଡ଼ ଫାଟ, ଛାତରୁ ଗଳୁଛି ପାଣି। ବିପଦସଂକୁଳ ଅବସ୍ଥାରେ ଚାଲିଛି ବରଗଡ଼ ଲଖମରା ଜଗନ୍ନାଥ ନୋଡାଲ ହାଇସ୍କୁଲ। ସେପଟେ ପାଣି ଘେରରେ ଅନୁଗୁଳ ଛିଣ୍ଡିପଦା ବାଳକ ପ୍ରାଥମିକ ବିଦ୍ୟାଳୟ। ସ୍କୁଲକୁ ଯାଇପାରୁନାହାନ୍ତି ପିଲା। ଅବହେଳିତ 83 ବର୍ଷ ପୁରାତନ ସୁବର୍ଣ୍ଣପୁର ବୀରମିତ୍ର ସିଂଦେବ ସଂସ୍କୃତ ବିଦ୍ୟାଳୟ। ନାହିଁ ଭିତ୍ତିଭୂମି, ନାହିଁ ବେଞ୍ଚ, ଡେସ୍କ ଓ ବିଦ୍ୟୁତ ସଂଯୋଗ। ବିନା ଦରମାରେ ଖଟୁଛନ୍ତି ପଣ୍ଡିତ। ନମସ୍କାର, ଜିଲ୍ଲା ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀ ନାରାୟଣ। ଆସିବା ସମ୍ପୂର୍ଣ୍ଣ ଖବରକୁ। ମାଲକାନଗିରି ସୀମାନ୍ତ ଛତିଶଗଡ଼ର ଦିର୍ନାପାଳରେ ଟଳିଲା ଅଘଟଣ। ନକ୍ସଲମାନେ ଲଗାଇଥିବା ଆଇଇଡିକୁ ଜବତ କରିଛି ବିଏସ୍ଏଫ୍ ଓ ପୋଲିସ। ଜବତ ଆଇଇଡିର ଓଜନ 10 କେଜିରୁ ଅଧିକ ଥିବା ଜଣାପଡ଼ିଛି। ବିଏସ୍ଏଫ୍ ଯବାନ କମ୍ବିଂ ଅପରେସନ ବେଳେ ବାହାରିଥିବା ବେଳେ ଜଙ୍ଗଲରେ ଆଇଇଡି ଖଞ୍ଜା ଯାଇଥିବା ଜଣାପଡ଼ିଥିଲା। ଖବର ପାଇ ଘଟଣାସ୍ଥଳରେ ପୋଲିସ ପିଡିଏସ୍ ଟିମ୍ ପହଞ୍ଚି ଆଇଇଡିକୁ ନିଷ୍କ୍ରିୟ କରିଥିଲା। ସେହିଭଳି ଛତିଶଗଡ଼ କାଙ୍କେର ଜିଲ୍ଲାରେ ମାଓବାଦୀ ଲ୍ୟାଣ୍ଡମାଇନ୍ ଲଗାଇଥିବା ବେଳେ ଏହାକୁ ସତର୍କତାର ସହିତ ନିଷ୍କ୍ରିୟ କରିଛି ପୋଲିସ। ରାସ୍ତା ତଳେ ଖଞ୍ଜା ଯାଇଥିବା 12 କେଜିର 2ଟି, 10 କେଜିର ଗୋଟିଏ ଏବଂ 5 କେଜିର 3ଟି ଲ୍ୟାଣ୍ଡମାଇନ୍ ପୋଲିସ ଜବତ କରିଛି। ଲଗାଣ ବର୍ଷାର ପ୍ରଭାବ। 12 ବର୍ଷ ପରେ ଖୋଲିଲା କୋରାପୁଟ କୋଲାବ ଜଳଭଣ୍ଡାରର ଗେଟ୍। ଡ୍ୟାମର ବିପଦ ସଂକେତ 858.5 ମିଟର ଥିବାବେଳେ ଜଳପତନ 857 ମିଟରରେ ପହଞ୍ଚିଥିବାରୁ ଗେଟ୍ ଖୋଲାଯାଇଛି। ଏହାଯୋଗୁଁ କୋରାପୁଟ, ବୈପାରିଗୁଡ଼ା, କୁନ୍ଦ୍ରା, କୋଟପାଡ଼ ଏବଂ ଜୟପୁର ବ୍ଲକରେ ବନ୍ୟା ପରିସ୍ଥିତି ଉପୁଜିବା ଆଶଙ୍କା କରାଯାଉଛି। ଏଥିଲାଗି ସଜାଗ ରହିବାକୁ ସ୍ଥାନୀୟ ପ୍ରଶାସନକୁ ନିର୍ଦ୍ଦେଶ ଦେଇଛି ଜିଲ୍ଲା ପ୍ରଶାସନ। ଶେଷଥର ପାଇଁ 2006ରେ ଉପରମୁଣ୍ଡରେ ଲଗାଣ ବର୍ଷା ଯୋଗୁଁ କୋଲାବ ଡ୍ୟାମର 2ଟି ଗେଟ୍ ଖୋଲାଯାଇଥିଲା। ଏଥିଯୋଗୁଁ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିଲା। ଲଗାଣ ବର୍ଷା ଯୋଗୁଁ ଫୁଲିବାରେ ଲାଗିଛି ରାୟଗଡ଼ା ଜିଲ୍ଲାର ବିଭିନ୍ନ ନଦୀ। ଉପରମୁଣ୍ଡରେ ବର୍ଷା ଯୋଗୁଁ ଜିଲ୍ଲାର 2ଟି ପ୍ରମୁଖ ନଦୀ ବଂଶଧାରା ଓ ନାଗାବଳୀ ନଦୀରେ ଜଳସ୍ତର ଧୀରେ ଧୀରେ ବୃଦ୍ଧି ପାଇବାରେ ଲାଗିଛି। ସେହିପରି କଲ୍ୟାଣସିଂହପୁର ବ୍ଲକର କଲ୍ୟାଣୀ ଏବଂ ଝଞ୍ଜାବତୀ ନଦୀର ଜଳସ୍ତର ବୃଦ୍ଧି ପାଇଛି। ବଂଶଧାରା ନଦୀର ଜଳସ୍ତର ବିପଦ ସଂକେତ ତଳେ ପ୍ରବାହିତ ହେଉଥିବା ବେଳେ ସମ୍ଭାବ୍ୟ ବନ୍ୟା ପରିସ୍ଥିତିକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଗୁଣପୁର, ଗୁଡ଼ାରୀ ଓ କଲ୍ୟାଣସିଂହପୁର ବ୍ଲକର ତହସିଲଦାର ଓ ବିଡିଓମାନଙ୍କୁ ସତର୍କ ରହିବା ପାଇଁ କୁହାଯାଇଛି। ସେହିପରି ବ୍ୟାପକ ପରିମାଣର ଶୁଖିଲା ଖାଦ୍ୟ ଓ ପଲିଥିନ୍ ମହଜୁଦ ରଖାଯାଇଥିବା ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। କଳାହାଣ୍ଡି ଜିଲ୍ଲାରେ ପ୍ରବଳ ବର୍ଷା ରେକର୍ଡ କରାଯାଇଛି। ଜିଲ୍ଲାର ଥୁଆମୂଳ ରାମପୁର ବ୍ଲକରେ ସର୍ବାଧିକ 194 ମିଲିମିଟର ବର୍ଷା ରେକର୍ଡ କରାଯାଇଥିବା ବେଳେ ମଦନପୁର ରାମପୁରରେ 134 ଏବଂ କଲମପୁର ବ୍ଲକରେ 100 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଫଳରେ ଜିଲ୍ଲାର ହାତୀ, ରେତ, ଉଦନ୍ତୀ, ତେଲ ନଦୀ ଜଳସ୍ତର ବୃଦ୍ଧି ପାଇଛି। ଉପରମୁଣ୍ଡରେ ବର୍ଷା ଯୋଗୁଁ ଇନ୍ଦ୍ରାବତୀ ପ୍ରକଳ୍ପ ମଙ୍ଗଳପୁର ବ୍ୟାରେଜର 5ଟି ଗେଟ୍ରୁ ହାତୀ ନଦୀରେ ପାଣି ଛାଡ଼ି ଦିଆଯାଇଛି। ଘନୀଭୂତ ହେଉଛି ଲଘୁଚାପ। ଏହାର ପ୍ରଭାବରେ ସାରା ରାଜ୍ୟରେ ବର୍ଷା ଲାଗି ରହିଥିବା ବେଳେ ପଶ୍ଚିମ ଓଡ଼ିଶାର କେତେକ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ରେକର୍ଡ କରାଯାଇଛି। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଏବେ ବି ଓଡ଼ିଶା ଉପରେ ରହୁଥିବାରୁ ଆହୁରି 24 ଘଣ୍ଟା ପର୍ଯ୍ୟନ୍ତ ବର୍ଷା ଲାଗି ରହିବ। 28 ତାରିଖ ସକାଳ ପର୍ଯ୍ୟନ୍ତ କଳାହାଣ୍ଡି, କନ୍ଧମାଳ, କୋରାପୁଟ, ଗଞ୍ଜାମ, ବରଗଡ଼, କେନ୍ଦୁଝର, ସମ୍ବଲପୁର ଓ ଦେବଗଡ଼ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। ଏହି ସମୟରେ ସମୁଦ୍ର ଅଶାନ୍ତ ରହୁଥିବାରୁ ସମୁଦ୍ର ଭିତରକୁ ନ ଯିବାକୁ ମତ୍ସ୍ୟଜୀବୀଙ୍କୁ ପରାମର୍ଶ ଦିଆଯାଇଛି। ସେହିପରି ବର୍ଷା ଯୋଗୁଁ ମହାନଦୀ ଏବଂ ଏହାର ଶାଖା ନଦୀର ଜଳସ୍ତର ଫୁଲିବା ଆଶଙ୍କା ରହିଛି। ଏନେଇ ସତର୍କ ରହିବାକୁ ପାଣିପାଗ ବିଭାଗ ପରାମର୍ଶ ଦେଇଛି। ଡାକ୍ତରଖାନାରେ ପଶିଲା ପାଣି। ଅନୁଗୁଳ ଜିଲ୍ଲାର ପାଲଲହଡ଼ା ଉପଖଣ୍ଡ ସରକାରୀ ଡାକ୍ତରଖାନାରେ ଅଭାବନୀୟ ଘଟଣା। ବର୍ଷା ପାଣି ଡାକ୍ତରଖାନା ଭିତରେ ପଶିଯିବାରୁ ରୋଗୀମାନେ ନାହିଁ ନଥିବା ଅସୁବିଧା ଭୋଗିଛନ୍ତି। ଅପରାହ୍ନରେ ପ୍ରାୟ ଘଣ୍ଟାଏ କାଳ ବର୍ଷା ହେବାରୁ ବିଭିନ୍ନ ଡ୍ରେନ୍ର ପାଣି ହସ୍ପିଟାଲରେ ପଶିଯାଇଥିଲା। ଇଣ୍ଡୋର ଭିତରେ ଥିବା ସମସ୍ତ ୱାର୍ଡରେ ପାଣି ପଶିଯିବାରୁ 60ରୁ ଅଧିକ ରୋଗୀ ହରକତ ହୋଇଥିଲେ। ପରେ ସମ୍ପର୍କୀୟମାନେ ଆସି ସେମାନଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରିଥିଲେ।
ହେବା ଫଳରେ ପାଲଲହଡ଼ା ଡ୍ରେନ୍ ପାଣି ସବୁ ମେଡ଼ିକାଲ ଭିତରକୁ ଭର୍ତ୍ତି ହେଇଯାଇଛି। ମେଡ଼ିକାଲ ଭିତରେ ଆଣ୍ଠୁଏ ଆଣ୍ଠୁଏ ପାଣି। ୟାକୁ ଧ୍ୟାନ ଦେବା ଲାଗି ଗଭର୍ଣ୍ଣମେଣ୍ଟ ଲୋକ କେହି ନାହାନ୍ତି, କର୍ମଚାରୀ ମଧ୍ୟ ନାହାନ୍ତି କେହି। ତେଣୁକରି ୟା ପ୍ରତି ସରକାରଙ୍କର କୌଣସି ଧ୍ୟାନ ନାହିଁ।
କୁଆଡ଼େ 5-10 ମିନିଟ୍ ଯାଇନାହିଁ, ପାଣି ପୁରା ଜମା ହେଇଗଲା, ଆଣ୍ଠୁଏ ଆଣ୍ଠୁଏ ହେଇଗଲା। ଆମେ 8-10 ଦିନ ହେଲା ଆସିକି ପାଲଲହଡ଼ା ମେଡ଼ିକାଲରେ ଆଡ଼ମିସନ୍ ହେଇଛୁ ପ୍ରୋବ୍ଲେମ୍ ଯୋଗୁଁ। ତାପରେ ପାଣି ଆଣ୍ଠୁଏ ଆଣ୍ଠୁଏ ହେଇଗଲା, ରୋଗୀମାନେ ବହୁତ ପ୍ରୋବ୍ଲେମ୍ ପାଇଲେ। ପ୍ରୋବ୍ଲେମ୍ ହେଲା, ଆସିକି ଜନସଭା ମାନେ ବି ତାଙ୍କୁ ଉଦ୍ଧାର କରିଛନ୍ତି। ବହୁତ ପ୍ରୋବ୍ଲେମ୍ ହେଉଛି, ସରକାରମାନେ ଦେଖିକି ୟାକୁ କ'ଣ ଗୋଟେ ସମାଧାନ କରନ୍ତୁ।
ପାଣି ଘେରରେ ସ୍କୁଲ। ଆଣ୍ଠୁଏ ପାଣିରେ ପଶି ସ୍କୁଲ ଯାଉଛନ୍ତି ଛାତ୍ରଛାତ୍ରୀ। ଶ୍ରେଣୀରେ ପଶିଲେ ପଚାସଢ଼ା ଗନ୍ଧରେ ନାକ ଫାଟି ଯାଉଛି। କୁନି କୁନି ପିଲାମାନେ ଏଭଳି ଅସ୍ୱାସ୍ଥ୍ୟକର ପରିବେଶରେ ବସି ହିଁ ପାଠ ପଢୁଛନ୍ତି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଅନୁଗୁଳ ଜିଲ୍ଲା ଛେଣ୍ଡିପଦାର ବାଳକ ପ୍ରାଥମିକ ବିଦ୍ୟାଳୟରେ।
ଗନ୍ଧିଆ ପାଣି ଘେରରେ ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ପ୍ରାଥମିକ ବିଦ୍ୟାଳୟ। ସାମାନ୍ୟ ବର୍ଷା ହେଲେ ସ୍କୁଲ ଚାରିପଟ ପାଲଟିଯାଏ କୃତ୍ରିମ ପୋଖରୀ। ସ୍କୁଲ ଭିତରକୁ ଯିବା କଷ୍ଟକର। ପ୍ରାୟ ମାସେ ହେଲା ଏଠାରେ ପାଣି ଜମି ରହିଛି। ପିଲାମାନେ ଆଣ୍ଠୁଏ ପାଣିରେ ପଶି ଯାଉଛନ୍ତି। ଗଛପତ୍ର ଓ ଘାସ ପଚିସଢ଼ି ଯିବାରୁ ଦୁର୍ଗନ୍ଧରେ ନାକ ଫାଟି ଯାଉଛି। ଶ୍ରେଣୀଗୃହରେ ବସି ହେଉନାହିଁ। ତେଣୁ ପାଠପଢ଼ା କଥା ପଚାରେ କିଏ? ସ୍କୁଲ ଭିତରେ ଥିବା ନଳକୂଅଟି ମଧ୍ୟ ପାଣି ଘେରରେ। ସେହି ପାଣିରେ ମଧ୍ୟାହ୍ନ ଭୋଜନ ରୋଷେଇ ହେଉଛି। ତେଣୁ ପିଲାମାନଙ୍କ ପ୍ରତି ପ୍ରଶାସନ କେତେ ଯତ୍ନବାନ ତାହା ଏଥିରୁ ସ୍ପଷ୍ଟ ଜଣାପଡୁଛି।
ଆଉ ପାଣି ଯୋଉ ଜମିଛି, ଆମେ ସ୍କୁଲ ଆସିବା ପାଇଁ ଗନ୍ଧୁଛି ଆଉ ଡେଙ୍ଗୁ ମଶା କାମୁଡ଼ି ଦେଉଛନ୍ତି।
ସ୍କୁଲରେ ଅସୁବିଧା, ପାଣି ଯେଉଁ ଜମୁଛି, ଛୁଆମାନେ ସ୍କୁଲ ଉପରକୁ ଯାଇପାରୁନାହାନ୍ତି, କାଦୁ ଲାଗୁଛି, କାଛୁ କୁଣ୍ଡିଆ ସବୁ ବିଭିନ୍ନ ପ୍ରକାର ରୋଗ ହେଉଛି। ଆଜିକାଲି ଡେଙ୍ଗୁ ବି ହେଇଯାଉଛି କି ନାହିଁ, ସେଥିପାଇଁ ଏପଟେ ଆରପଟେ ସବୁ ଛେକି ଦେଇଛନ୍ତି ଯେ ଜମିକି ରହିଛି ପାଣିଟା ଜମା ଯାଇପାରୁନାହିଁ, ଛୁଆମାନେ ଖସି ଖୁସା ବି ପଡ଼ୁଛନ୍ତି।
ସ୍କୁଲ ପରିସରରୁ ପାଣି ନିଷ୍କାସନ ପାଇଁ ଡ୍ରେନ୍ ନାହିଁ। ଯାହା ଥିଲା ତାହା ବି ପୋତି ହୋଇଗଲାଣି। ପ୍ରତିକାର ପାଇଁ ଅଭିଭାବକମାନେ ବାରମ୍ବାର ବ୍ଲକ ପ୍ରଶାସନକୁ ଅଭିଯୋଗ କରିଛନ୍ତି, ହେଲେ ଲାଭ ହୋଇନାହିଁ। ଅସ୍ୱାସ୍ଥ୍ୟକର ପରିବେଶ କାରଣରୁ ସ୍କୁଲରେ ଉପସ୍ଥାନ ବି କମୁଛି। ତେବେ ଖୁବ୍ ଶୀଘ୍ର ସମସ୍ୟାର ସମାଧାନ କରାଯିବ ବୋଲି କହିଛନ୍ତି ଅନୁଗୁଳ ଉପଜିଲ୍ଲାପାଳ।
ପିଲାମାନଙ୍କୁ ତ ତାଙ୍କ ଅଭିଭାବକମାନେ ଆସିକି ଛାଡ଼ିକି ଯାଉଛନ୍ତି। ପିଲାମାନେ ଏବେ ପାଣି ଆଣ୍ଠୁଏ ପାଣିରେ ଆସୁଛନ୍ତି କ୍ଲାସ୍ ଉପରକୁ। ସେମାନେ ସେଥିପାଇଁ କହୁଛନ୍ତି ଆମେ ଆଉ ସ୍କୁଲକୁ ଆସିବୁନି। ଆଉ ପାଣି ନିଷ୍କାସନ କରିବେ ଯଦି ପ୍ରଶାସନ କରିବେ।
ନା, ସେଭଳିଆ ଯେଉଁ ଆପଣ କହୁଛନ୍ତି ପାଣି ଅଛି ପିଲା ଯାବେ, ସେଭଳିଆ କିଛି ଖବର ମୋ ପାଖରେ ନାହିଁ। ବର୍ତ୍ତମାନ ପାଇଁ ପ୍ରଥମେ ଆପଣଙ୍କଠାରୁ ଖବର ପାଇଲି। ବିଡ଼ିଓଙ୍କ ନଲେଜ ନାହିଁ, ବିଡ଼ିଓଙ୍କୁ ଏ କଥା କେହି କମ୍ପ୍ଲେନ୍ କରିନାହାନ୍ତି। ବିଡ଼ିଓ ସେ କଥା କହିଲେ। ତେଣୁ ବିଡ଼ିଓ କହିଲେ ଯେ ପାଣି ଯାଉଛି, ଆମେ ଇମିଡ଼ିଏଟ୍ ମୋରମ ପକେଇ ସ୍କୁଲ ପିଲାଙ୍କର ସୁବିଧା କରିଦେବୁ, ରାସ୍ତା କରିଦେବୁ, ସ୍କୁଲରେ ଯାତାୟାତ କିଛି ଅସୁବିଧା ହେବନି।
ସୁନ୍ଦର ଓ ସ୍ୱାସ୍ଥ୍ୟକର ପରିବେଶରେ ପଢ଼ିଲେ ପିଲାଙ୍କର ବୌଦ୍ଧିକ ଓ ମାନସିକ ବିକାଶ ହେବ। ତେବେ ବ୍ଲକ ଅଫିସଠାରୁ ମାତ୍ର 500 ମିଟର ଦୂରରେ ଥିବା ସ୍କୁଲର ଯଦି ଏଭଳି ଅବସ୍ଥା, ତେବେ ଦୁର୍ଗମ ଅଞ୍ଚଳରେ ଥିବା ସ୍କୁଲ କେମିତି ଚାଲିଥିବ ତାହା ସହଜରେ ଅନୁମେୟ। ଅନୁଗୁଳରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
କାନ୍ଥରେ ବଡ଼ ବଡ଼ ଫାଟ, ଭାଙ୍ଗିଗଲାଣି ଝରକା କବାଟ। ବର୍ଷାରେ ଛାତରୁ ପାଣି ଗଳୁଥିବା ବେଳେ ଲୁହା ଛଡ଼ ଜଳ ଜଳ ଦେଖାଯାଉଛି। ବିପଦସଙ୍କୁଳ ଥିବା ସ୍କୁଲଟି କେତେବେଳେ ଭାଙ୍ଗିଯିବ ଓ ଛାତ୍ରଛାତ୍ରୀଙ୍କ ଜୀବନ ଚାଲିଯାଇପାରେ କେହି କହିପାରିବେନି। ଏଭଳି ଅସୁରକ୍ଷିତ ଅବସ୍ଥାରେ ରହିଛି ବରଗଡ଼ ଜିଲ୍ଲା Paikmal block Lakhmara Jagannath nodal high school.
ଦେଖନ୍ତୁ ଏହି ଭିଜୁଆଲ, କେଉଁଠି ଫାଟ ତ କେଉଁଠି ଅପରିଷ୍କାର ପରିବେଶ। ବର୍ଷାରେ ଛାତରୁ ପାଣି ଗଡୁଥିବା ବେଳେ ଲୁହା ଛଡ଼ ଜଳଜଳ ଦିଶୁଛି। କେଉଁଠି ଝରକା ନାହିଁ ତ କେଉଁଠି ଲଟା ବୁଦାରେ ଭରିଛି କ୍ୟାମ୍ପସ। ଭଙ୍ଗା ଦଦରା କୋଠାରେ ଚାଲିଛି ପିଲାଙ୍କ ଭବିଷ୍ୟତ ଗଢ଼ା। ଏ ହେଉଛି ବରଗଡ଼ ଜିଲ୍ଲା Paikmal block Lakhmara Jagannath nodal high school. ବର୍ଷ ବର୍ଷ ଧରି ଏହି ଅବସ୍ଥାରେ ଚାଲିଛି ସ୍କୁଲ। ଛାତ୍ରଛାତ୍ରୀ ପଢୁଥିଲେ ବି ସ୍କୁଲ ସମସ୍ୟାର ସମାଧାନ ହେଉନି। ଏଥିପ୍ରତି ଧ୍ୟାନ ଦେଉନି ଶିକ୍ଷା ବିଭାଗ।
ଆମେ ଯେତେବେଳେ ଆମେ ସାର୍ମାନେ ଆଗରେ ପଚାରୁଛୁ, ସେମାନେ ପଚାରିକି କିଛି ନି ଶୁଣେ।
ଆଉ ଯେତେବେଳେ ବ୍ରାଞ୍ଚ ଛୋଟ ହେଇଯାଉଛି, ଆମେ ଗୋଟେ ବେଞ୍ଚ 7 8 ଜଣ ଲେଖା ବସୁଛୁ। ଆଉ କ୍ଲାସ୍ ବି ବହୁତ ଛୋଟ ହେଇଯାଉଛି। ଆମେ ଯେତେବେଳେ ବେଞ୍ଚରେ ବସିଥିସୁଁ, ଆମକୁ ଡର ଲାଗୁଛି କେତେବେଳେ ଘର ଦ୍ୱାର କେତେବେଳେ ଭାଙ୍ଗି ଭୁଙ୍ଗା ଗଲେ ମରି ମୁରା ଯିମୁ ବୋଲି।
ଆମର୍ ସାଇନ୍ସ ଲ୍ୟାବ୍ ନାଇନ, ଆଉ ଆମର୍ କମ୍ପ୍ୟୁଟର କ୍ଲାସ୍ ବି ଛୋଟ ଅଛେ, ଆଉ ସାଂସ୍କ୍ରିଟ କ୍ଲାସ୍ ବି ନାଇନ। ସେଥିର୍ଲାଗି ଆମେ କମ୍ପ୍ୟୁଟର କ୍ଲାସ୍ରେ ବସିକରି ସାଂସ୍କ୍ରିଟ କ୍ଲାସ୍ କରୁଛୁଁ। ଆମର୍ ଯେତେବେଲେ ଆମ୍କେ ଯଦି ଏଥିରେ ସୁବିଧା ଯଦି ନି ଦେବେ ବେଲେ ଆମେମାନେ ଆମର୍ ବାପାମାନଙ୍କ ସାଙ୍ଗେ ମିଶିକରି ଦାବି କର୍ମୁ।
ଅନଶନ ଫନଶନ କଲା ଉତାରୁ ଖାଲି ପେଟରେ ଆମର ଭୋକ, ଉଚ୍ଚ ଅଧିକାରୀମାନେ ଆସିକିରି ଖାଲି ମୁହଁରେ ପାଉଡର ଟିକେ ଟିକେ ମଖାଇ ଦେଇକରି ଯାଇଛନ୍। କିନ୍ତୁ ଆମର ପ୍ରକୃତ ଭୋକ ଦରକାର, କି ଭୋକ ମେଣ୍ଟାଇବାର ଦରକାର। ସ୍କୁଲରେ ଟିଚର ଦରକାର, ସ୍କୁଲରେ କ୍ଲାସରୁମ୍ ଦରକାର, ବିଲ୍ଡିଂ ଦରକାର। ଟିସି ନେଇଯିମୁ, ଅନ୍ୟ ନିକଟସ୍ଥ ଅନ୍ୟ ସ୍କୁଲରେ ପାଠ ପଢ଼ା ବ୍ୟବସ୍ଥା କରମୁ।
59 ବର୍ଷର ସ୍କୁଲ, ହେଲେ ଭିତ୍ତିଭୂମିର ବିକାଶ ହୋଇପାରି ନାହିଁ। 9ଟି ଘର ମଧ୍ୟରୁ 5ଟିର ଅବସ୍ଥା ଅତ୍ୟନ୍ତ ସଙ୍ଗୀନ ହୋଇପଡ଼ିଛି। ଏହି ଅବସ୍ଥାରେ ଛାତ୍ରଛାତ୍ରୀଙ୍କୁ ନ ବସାଇବା ପାଇଁ ଶିକ୍ଷା ବିଭାଗ ପକ୍ଷରୁ ପ୍ରଧାନ ଶିକ୍ଷକଙ୍କୁ ଚିଠି ଦିଆଯାଇଛି। ସେପଟେ ଘଟଣାର ତଦନ୍ତ କରି ସ୍କୁଲ କୋଠା ନିର୍ମାଣ ସହ ଅନ୍ୟାନ୍ୟ ସମସ୍ୟାର ସମାଧାନ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
ଅନେକ ଥର ଆମେ ଲେଖି ଜଣେଇଛୁ, କିନ୍ତୁ ତାର ସୁଫଳ ଆମେ ପାଇପାରିନୁ। ଆମେ ଦାବି କରୁଛୁ ଯେ ଅତି ଶୀଘ୍ର ଏଇଠି ଏକ ବିଲ୍ଡିଂ ତିଆରି କରାଯାଉ ଆଉ ପିଲାମାନଙ୍କର ଯାହା ସବୁ ଅସୁବିଧା ରହିଛି ତାର ସମାଧାନ କରାଯାଉ।
ମୁଁ ଗଲା ସୋମବାର ଦିନ ଡିଓଙ୍କୁ, ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସରଙ୍କୁ ଏଥିପାଇଁ ପଠାଇଥିଲି। ସେ ସମସ୍ତ ବିଷୟ ଦେଖି ଯାଇଛନ୍ତି ଏବଂ ଯାହା ଯାହା ପ୍ରତିକାର କରାଯିବା କଥା, ଶିକ୍ଷକ ଆପଏଣ୍ଟମେଣ୍ଟ ଆରମ୍ଭ କରି ସ୍କୁଲ ଗୃହର ନିର୍ମାଣ, ଯାହା ନିର୍ମାଣ ଏବଂ ତା ସହିତ ଯେଉଁଟା ଆମର ଯେଉଁଟା ଅଛି ବିପଦସଂକୁଳ ଅବସ୍ଥା ଅଛି, ସେ କେମିତି ପିଲାମାନେ ପାଠ ପଢ଼ିବେ ନାହିଁ, ସେ ଦିଗରେ ଆମେ ଆବଶ୍ୟକୀୟ ପଦକ୍ଷେପ ନେଉଛୁ ଏବଂ ଯେମିତି ତୁରନ୍ତ ସେଠାରେ ପିଲାମାନଙ୍କ ପାଇଁ ସୁବିଧା କରାଯାଇପାରିବ ଆମେ ସେ ଦିଗରେ ଚେଷ୍ଟା କରୁଛୁ।
ଏପରି ଅବସ୍ଥାରେ ଯେକୌଣସି ମୁହୂର୍ତ୍ତରେ ଘଟିପାରେ ଅଘଟଣ। ବରଗଡ଼ ଜିଲ୍ଲା ପାଇକମାଲ ବ୍ଲକ ଲଖମରା ନୋଡାଲ ହାଇସ୍କୁଲରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।
କନ୍ଧମାଳ ଜିଲ୍ଲା ଫୁଲବାଣୀ ପୌର ପରିଷଦ ଅଞ୍ଚଳରେ ଅଘଟଣ। ଗୁପଚୁପ୍ କରୁଥିବା ବେଳେ ଗ୍ୟାସ୍ ଟାଙ୍କି ବିସ୍ଫୋରଣ। ଅମଲାପଡ଼ାରେ ରହୁଥିବା ବୁଲୁ ଚୌଧୁରୀ ଗୁପଚୁପ୍ ପ୍ରସ୍ତୁତ କରୁଥିବା ବେଳେ ହଠାତ୍ ଗ୍ୟାସ୍ ଟାଙ୍କି ବିସ୍ଫୋରଣ ଘଟିଥିଲା। ଫଳରେ ଛାତ ଫାଟି ଯାଇଥିଲା। ଅଗ୍ନିଶମ ବିଭାଗ ଆସି ନିଆଁକୁ ଆୟତ୍ତ କରିଥିଲା। ବୁଲୁ ଚୌଧୁରୀ ଆହତ ହୋଇ ଫୁଲବାଣୀ ମେଡିକାଲରେ ଚିକିତ୍ସାଧୀନ ଅଛନ୍ତି। ରାୟଗଡ଼ା ଜିଲ୍ଲାରେ ଥିବା ଜେକେ କାଗଜ କଳର ଶ୍ରମିକ ଅଶାନ୍ତି ଯୋଗୁଁ କାଗଜ କଳ ଉତ୍ପାଦନ ବନ୍ଦ ରହିଛି। ଜେକେ କାଗଜ କଳର ଶ୍ରମିକମାନଙ୍କ ଆନ୍ଦୋଳନ ଚତୁର୍ଥ ଦିନରେ ପହଞ୍ଚିଛି। କାଗଜ କଳର 2000 ଠିକା ଶ୍ରମିକ ସେମାନଙ୍କ ଦରମା ବୃଦ୍ଧି, ଭତ୍ତା ବୃଦ୍ଧି, 10 ବର୍ଷର କର୍ମଚାରୀଙ୍କୁ ସ୍ଥାୟୀ ନିଯୁକ୍ତି ସମେତ 14 ଦଫା ଦାବି ନେଇ ଜେକେ କାଗଜ କଳ ସମ୍ମୁଖରେ ଧାରଣାରେ ବସିଛନ୍ତି। ଜିଲ୍ଲା ପୋଲିସ ପ୍ରଶାସନ ତରଫରୁ ଶାନ୍ତିଶୃଙ୍ଖଳା ରକ୍ଷା କରିବା ପାଇଁ 5 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଛି। ନବରଙ୍ଗପୁର ଜିଲ୍ଲାରେ ଜନନୀ ଯନ୍ତ୍ରଣା ରୋକିବାରେ ନାଁ ନେଉନାହିଁ। କେତେବେଳେ ବାଇକ୍ରେ ଆଉ କେତେବେଳେ ଖଟିଆରେ ବୁହା ହେଉଛନ୍ତି ଗର୍ଭବତୀ। ଗତ 2 ଦିନ ମଧ୍ୟରେ ଝରିଗାଁ ବ୍ଲକରେ ଏପରି 2ଟି ଘଟଣା ଦେଖିବାକୁ ମିଳିଛି। ଗତକାଲି ରାତିରେ ପୁଣି ଜଣେ ଗର୍ଭବତୀଙ୍କୁ ଖଟିଆରେ ବୋହି ନେବାକୁ ପଡ଼ିଛି। ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକର ଫୁଫୁ ଗାଁ ପଞ୍ଚାୟତର ତାରାଯୋଡ଼ି ଗ୍ରାମର ମନସାଇ ସାନ୍ତାଙ୍କ ସ୍ତ୍ରୀ କୌଶଲ୍ୟା ସାନ୍ତାଙ୍କ ପ୍ରସବ ଯନ୍ତ୍ରଣା ଆସିବା ପରେ 102କୁ ଫୋନ୍ କରାଯାଇଥିଲା। ହେଲେ ରାସ୍ତା ଖରାପ ଥିବାରୁ ଆମ୍ବୁଲାନ୍ସ ଆସିପାରିଲା ନାହିଁ। ଫଳରେ ଏକ ଖଟିଆରେ ତାଙ୍କୁ 2 କିଲୋମିଟର ବାଟ ବୋହି ଆଣିବା ପରେ ଶିଶୁଗଡ଼ାଠାରେ 102 ଆମ୍ବୁଲାନ୍ସ ମିଳିଥିଲା। ତେବେ ସେହି ଆମ୍ବୁଲାନ୍ସରେ ହିଁ କୌଶଲ୍ୟା ଏକ ଶିଶୁପୁତ୍ର ଜନ୍ମ ଦେଇଥିଲେ। ଉଭୟ ଶିଶୁ ଏବଂ ମାଙ୍କୁ ଉମରକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ସ୍ଥାନାନ୍ତର କରାଯାଇଛି।
ହେଇଥିଲା ବାବୁ, ଆଇଟା କାତେ କଟିଆ ଥାନେ ବହି କରି ଆଣିଲୁ, ଆରି ଇଚ୍ଛାପୁର ନେଲୁ, ଏବେ ଏଠି ସିରସିଆଗୁଡ଼ା I ଚକରେ ତେବି ଗଲା ଗାଡ଼ି।
102କୁ ତ 5ଟାରେ ଫୋନ୍ କରିଥିଲି, ପହଞ୍ଚୁ ପହଞ୍ଚୁ 6ଟା ହେବ।
102 କେତେ ଦୂର ପହଞ୍ଚିଲା ତମର ଗାଁଠୁ?
ଦୂର କଟରେ ବାନ୍ଧିକିନା ବୋଇକିନା ଆଣିଲି।
କହୁଛନ୍ତି ଯେ ରାସ୍ତାରେ ଖଟିଆରେ କ'ଣ ଆସିଲା, ଖଟିଆରେ ଆସୁ ଆସୁ ରାସ୍ତାରେ ତାର ଡେଲିଭରି ହେଇଗଲା। ଆଉ ଇଚ୍ଛାପୁର ପିଏସ୍ସିରେ ତାର ପ୍ଲାସେଣ୍ଟା ବାହାର କରାହେଇଛି। ଇଚ୍ଛାପୁରରେ ସେ ପ୍ରାଇମେରୀ ଟ୍ରିଟମେଣ୍ଟ କରିସାରିଲା ପରେ ସେ ଏଠିକି ତାକୁ ପଠେଇଛନ୍ତି। ଏଠି ଆମେ ହେମୋଗ୍ଲୋବିନ୍ କଲୁ, ହେମୋଗ୍ଲୋବିନ୍ 7 ଆସିଛି। ତ ତାକୁ ଆମେ ବ୍ଲଡ଼ ରିକ୍ୱେସନ୍ ଦେଉଛୁ, ସେ ନବରଙ୍ଗପୁର ଯାଇକି ବ୍ଲଡ଼ ଆଣିଲେ ବ୍ଲଡ଼ ଚଢ଼େଇବୁ।
ଗାଁକୁ ରାସ୍ତା ନଥିବାରୁ ଜଣେ ମହିଳା ରୋଗୀଙ୍କୁ ଖଟରେ ବୋହି 1 କିଲୋମିଟର ଆଣିଲେ ପରିବାର। ଏହି ଘଟଣା ବରଗଡ଼ ଜିଲ୍ଲାରେ ଚର୍ଚ୍ଚାର ବିଷୟ ପାଲଟିଛି। ବରଗଡ଼ ଜିଲ୍ଲା ପଦ୍ମପୁର ବ୍ଲକ ଚାରପାଲି ପଞ୍ଚାୟତ ଠିଠେଇ ଡୁଙ୍ଗୁରି ଗ୍ରାମର ଶୋଭାନନ୍ଦ ବଢ଼େଇଙ୍କ ପତ୍ନୀ ରେବତୀ ଝାଡ଼ାବାନ୍ତିରେ ଗୁରୁତର ଅସୁସ୍ଥ ହୋଇପଡ଼ିଥିଲେ। ପରିବାର ଲୋକେ 108 ଆମ୍ବୁଲାନ୍ସକୁ ଖବର ଦେଲା ପରେ ଆମ୍ବୁଲାନ୍ସ ଆସିଥିଲା। ଗାଁକୁ ରାସ୍ତା ନଥିବାରୁ 1 କିଲୋମିଟର ଦୂରରେ ଆମ୍ବୁଲାନ୍ସ ଅଟକି ରହିଥିଲା। ଫଳରେ ପରିବାର ଲୋକେ ମହିଳାଙ୍କୁ ଖଟରେ ବୋହି ପ୍ରବଳ ବର୍ଷାରେ ଭିଜି ଭିଜି 1 କିଲୋମିଟର ଚାଲି ଚାଲି ଆସିବା ପରେ ଆମ୍ବୁଲାନ୍ସରେ ପଦ୍ମପୁର ଉପଖଣ୍ଡ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିଥିଲେ। ସେଠାରେ ବହୁ ସମୟ ପର୍ଯ୍ୟନ୍ତ ମହିଳାଙ୍କୁ ତଳେ ଶୁଆଇ ରଖିଥିଲେ, କିନ୍ତୁ ତାଙ୍କୁ ଶଯ୍ୟା ମିଳିନଥିଲା। ପରିବାର ଲୋକେ ପୁଣି ଗାଁକୁ ଫେରାଇ ନେଇଥିବା ଜଣାପଡ଼ିଛି।
ମୋର୍ ଅଜା ଠାରୁ ଏଠାନେ ଆମେ ବାସ କରି ଅଛୁଁ। ତ ଆମେ ରାସ୍ତା ଏତେ ଦିନ ତକ ବି ଆମେ ନି ପାଇବାର୍ ତାଲି। ହେତ୍କି ଦିନୁ ଆମେ ଅସୁବିଧା କରତ କରତ ଆସୁଛୁଁ। ଯେତେ ବି MLA ବି ସରପଞ୍ଚ ଆଇଲେ ବି ଆମେ କହୁଛୁଁ ଯେ ହେବା ହେବା ବୋଲିକରି ଏତେ ଦିନ ତକ ବି ସେମାନେ ଅବହେଳା କରିକରି ରାସ୍ତା ଆମକୁ ନେଇ ଦେବା।
ବଡ଼ ମାକେ ଝାଡ଼ା ହେଲା। ଝାଡ଼ା ହେଲା ଯେ ଆମ୍ବୁଲାନ୍ସ ଡାକଲୁ, ଆମ୍ବୁଲାନ୍ସ 1 କିଲୋମିଟର ଦୂରିଆନ ରହିଗଲା, ଆସିନି ପାରିଲା ଆମ୍ବୁଲାନ୍ସ। ବେଲେ ଆମେ ଘରେ ଭାବଲୁ କାଣା କର୍ମୁ କାଣା କର୍ମୁ ବୋଇଲୁ, ଖଟ୍ ଉଠକେ ଚାରି ଜଣ ବୋହିକରି ନେଲୁ। ପୁରା କଞ୍ଚା ରାସ୍ତା, ରାସ୍ତା ବହୁତ ଖରାପ, ବୋହିକରି ନେବାର୍ ଲାଗି ଆମକୁ ବହୁତ ତକଲିଫ ବି ହେଲା।
6 ଫୁଟର ଅଜଗର ଉଦ୍ଧାର। ବାଲେଶ୍ୱର ଜିଲ୍ଲା ସୋର ବ୍ଲକ କେଶରୀପୁର ଗଜେନ୍ଦ୍ର ନାୟକଙ୍କ ଘରୁ ଅଜଗର ଉଦ୍ଧାର କରାଯାଇଛି। ଗଜେନ୍ଦ୍ର 2 ଦିନ ତଳେ ମାଛ ଧରିବା ପାଇଁ ପୋଖରୀରେ ଜାଲ ବିଛାଇଥିଲେ। ଜାଲ ଉଠାଇବା ବେଳେ ସେଥିରେ ଏକ ଅଜଗର ପଡ଼ିଥିବା ଦେଖିବାକୁ ମିଳିଥିଲା। ଏନେଇ ବନ ବିଭାଗ କର୍ମଚାରୀଙ୍କୁ ଖବର ଦେବା ପରେ ସେମାନେ ଏହାକୁ ଉଦ୍ଧାର କରି କୁଲଡିହା ଜଙ୍ଗଲରେ ଛାଡ଼ିଥିବା ଜଣାପଡ଼ିଛି। ଅବହେଳିତ ଅବସ୍ଥାରେ ସୁବର୍ଣ୍ଣପୁରର 83 ବର୍ଷ ପୁରାତନ ବୀରମିତ୍ର ସିଂଦେଓ ସଂସ୍କୃତ ବିଦ୍ୟାଳୟ। ଦଶନ୍ଧି ଦଶନ୍ଧି ଧରି ବିଦ୍ୟାଳୟର ଆନୁଷଙ୍ଗିକ ଉନ୍ନତି ହୋଇପାରିନଥିବା ବେଳେ ଏଠାରେ ଧୀରେ ଧୀରେ ଛାତ୍ରଛାତ୍ରୀଙ୍କ ଉପସ୍ଥାନ କମିବାରେ ଲାଗିଛି।
ସଂସ୍କୃତ ଭାଷା ପ୍ରତି ସରକାରଙ୍କ ଅନ୍ୟାୟ ସମସ୍ୟାରେ ସଢୁଛି ସୁବର୍ଣ୍ଣପୁର ଜିଲ୍ଲା ସୋନପୁର ସହରର ବୀରମିତ୍ର ସିଂଦେଓ ସଂସ୍କୃତ ବିଦ୍ୟାଳୟ। ଏଠାରେ ପ୍ରଥମା ମଧ୍ୟମାରେ ପଢୁଛନ୍ତି 50ରୁ ଅଧିକ ଛାତ୍ରଛାତ୍ରୀ। ହେଲେ ଦୁରବସ୍ଥାରେ ଗତି କରୁଛି ବିଦ୍ୟାଳୟ। ବିଦ୍ୟାଳୟରେ ବେଞ୍ଚ ଡେସ୍କ ନଥିବା ବେଳେ ବିଦ୍ୟୁତ ସଂଯୋଗ ମଧ୍ୟ ହୋଇପାରି ନାହିଁ। ପାନୀୟ ଜଳ କଥା ନ କହିଲେ ଭଲ, ତଳେ ବସି ପଢୁଛନ୍ତି ଶିକ୍ଷାର୍ଥୀ। ବିଭିନ୍ନ କାରଣରୁ ବିଦ୍ୟାଳୟରେ କମିବାରେ ଲାଗିଛନ୍ତି ଛାତ୍ରଛାତ୍ରୀ।
ସ୍କୁଲରେ ବହୁତ ପ୍ରୋବ୍ଲେମ୍ ଅଛି, ଆରୁ ବେଞ୍ଚ ନାହିଁ, ଲାଇନ୍ ନାହିଁ, ପଙ୍ଖା ନାହିଁ, ପାଣି ପିଇବା ଲାଗି ଲଙ୍କୁଆରେ ବହୁତ କିଚଡ଼ା ବାହାରୁଛି ଆଉ ବହୁତ ଅସୁବିଧା ଅଛି।
ନିଃଶୁଳ୍କରେ ଆମେ ଶିକ୍ଷାଦାନ କରୁଛୁଁ। ଛୁଆମାନେ ମଧ୍ୟ ଆମର 100% ପାସ୍ କରୁଛନ୍। ଆମର ଇନୁ ଯାଇକରି ଅନେକ ଟିଚର ହେଲେନ, କ୍ଲାର୍କ ଅଛନ୍, ସୈନ୍ୟ ବିଭାଗରେ ଅଛନ୍, ତାମାନେ ବଡ଼ ବଡ଼ ପଦବୀରେ ପାଇଛନ୍। କିନ୍ତୁ ଦୁଃଖର ବିଷୟ, 1991ରୁ 2018 ମସିହା ହେଲାନ, ଆମେ ଗୋଟେ ପଇସା ମଧ୍ୟ ଆମକୁ ଅନୁଦାନ ନେଇ ମିଳେ ସରକାର ତରଫରୁ।
1935 ମସିହାରେ ପ୍ରତିଷ୍ଠିତ ବିଦ୍ୟାଳୟକୁ ସରକାର ହାତକୁ ନେଇଥିଲେ 1962 ମସିହାରେ। 1993-94 ମସିହାରେ କେବଳ ମଧ୍ୟମାକୁ ସରକାର ସ୍ୱୀକୃତି ଦେଇଥିବା ବେଳେ 2 ଜଣ ପଣ୍ଡିତ ସରକାରୀ ଅନୁଦାନ ମଧ୍ୟ ପାଇଛନ୍ତି। ହେଲେ ମଧ୍ୟମା ଶିକ୍ଷାଦାନ କରୁଥିବା 5 ଜଣ ପଣ୍ଡିତ ଆଜି ପର୍ଯ୍ୟନ୍ତ ବିନା ଦରମାରେ ଖଟୁଛନ୍ତି। ସେପଟେ ଜିଲ୍ଲା ଶିକ୍ଷାଧିକାରୀ କହିଛନ୍ତି, ସମସ୍ୟାର ସମାଧାନ ହେବ।
ଯଦି ସରକାର ବୁଝିପାରତା, ଆଗକେ ବହୁତ ସଂସ୍କୃତର ଡେଭଲପ ହେଇପାରତା। ସେଥିର୍ଲାଗି ଆମେ ସରକାରକୁ ଅନୁରୋଧ କରୁଛୁ, ଏଇ ବୀରମିତ୍ର ସିଂଦେଓ ସଂସ୍କୃତ ବିଦ୍ୟାଳୟକେ କେମିତି ଶୀଘ୍ର ଅନୁଦାନ ଦେଲେ ଆମର ଟିଚର ମାନେ ସମସ୍ତେ ଟିକେ ଉପକୃତ ହେତୁ ବୋଲି ଆମେ ଭାବୁଛୁ।
ଥରେ ଚିଠି ଆସିଥିଲା ସେ ବାବଦକୁ, ଆଉ ଆମେ ଇନକ୍ୱାରି ରିପୋର୍ଟ ମୁଁ ନିଜେ ଯାଇଥିଲି ଆଉ ଇନକ୍ୱାରି କରିକି ତାଙ୍କର ସବୁ ଯାହା ନଥିପତ୍ର ଅଛି ଆମେ ସବୁ ସରକାରଙ୍କ ପାଖକୁ ପଠେଇ ଦେଇଛୁ। ଆଉ ସରକାର ନିଶ୍ଚୟ ଏଟା ତାଙ୍କର ସୁବିଚାରକୁ ଆଣିବେ ଆଉ ନିଶ୍ଚୟ ସେ ସାଂସ୍କ୍ରିଟ ଟୋଲ ପ୍ରତି କିଛି ପଦକ୍ଷେପ, ଗୁରୁତ୍ୱ ପଦକ୍ଷେପ ନେବେ।
ସଂସ୍କୃତ ଭାଷାକୁ ସମ୍ମାନ ଜଣାଇବା ସହ ହେଉଛି ପ୍ରଚାର ପ୍ରସାର। ସେପଟେ ଅବହେଳିତ ଅବସ୍ଥାରେ ରହିଛି ବିଦ୍ୟାଳୟ। ସୁବର୍ଣ୍ଣପୁରରୁ ସତ୍ୟବାନ ପୁରୋହିତ, ନ୍ୟୁଜ୍ 18 ଓଡ଼ିଆ।
ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ଲୋକଙ୍କ ଦୁଃଖ ଶୁଣିଲେ ରାଜ୍ୟ ସରକାର, ଦୂର ହେଲା ଦୀର୍ଘଦିନର କଷ୍ଟ। ମୟୂରଭଞ୍ଜ ଜିଲ୍ଲା କୁଳିଅଣ ବ୍ଲକ ଦେଇ ପ୍ରବାହିତ ହୋଇଥିବା କତରା ନଦୀ ଉପରେ ହେଲା ବିଜୁ ସେତୁ। 4ରୁ ଉର୍ଦ୍ଧ୍ୱ ପଞ୍ଚାୟତର 30,000 ଲୋକ ହେଲେ ଉପକୃତ। ଆଉ ଏହାକୁ ନେଇ ଲୋକଙ୍କ ଖୁସି କହିଲେ ନ ସରେ।
ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ଲୋକଙ୍କ ଦୀର୍ଘ ବର୍ଷର ସମସ୍ୟା ଦୂର ହେଲା। ଗ୍ରାମ୍ୟ ଉନ୍ନୟନ ବିଭାଗ ଓଡ଼ିଶା ସରକାରଙ୍କ ଦ୍ୱାରା ନିର୍ମାଣ ହେଲା ବିଜୁ ସେତୁ। କୁଳିଆଣ ବ୍ଲକ ଦେଇ ପ୍ରବାହିତ ହୋଇଥିବା କତରା ନଦୀ ଉପରେ ନିର୍ମାଣ ହେଲା ବିଜୁ ସେତୁ। ସେତୁକୁ ନେଇ ଉପକୃତ ହେଲେ ଆମ୍ବୁଆ, ଜଗନ୍ନାଥ ଖୁଣ୍ଟା, କେନ୍ଦୁଡିଆ, କୁଳିଅଣା ଆଦି 4ରୁ ଅଧିକ ପଞ୍ଚାୟତର 30,000ରୁ ଅଧିକ ଲୋକ। କତରା ନଦୀରେ ବନ୍ୟା ଆସିଲେ ତଳେ ଥିବା ଛୋଟ ପୋଲଟି ବୁଡ଼ି ଯାଉଥିଲା। ଫଳରେ ବାଙ୍ଗିରିପୋଷି ବ୍ଲକର କଳାବାଡ଼ିଆ ଜାତୀୟ ରାଜପଥ 18 ଦେଇ ବାରିପଦା ସହରରେ ପହଞ୍ଚିବାକୁ ଲାଗୁଥିଲା 2 ଘଣ୍ଟାରୁ ଅଧିକ ସମୟ। ଆଉ ଏପରି ସ୍ଥିତିରେ ରୋଗୀ ଓ ଗର୍ଭବତୀଙ୍କ କଥା ନ କହିବା ଭଲ। ନା ଥିଲା ଲୋକଙ୍କର ବ୍ୟବସାୟ, ନା ଥିଲା ପିଲାଙ୍କ ଶିକ୍ଷା ପାଇଁ ଉପଯୁକ୍ତ ବ୍ୟବସ୍ଥା।
ପୋଲ ଉପରେ ପାଣି ସେତେବେଳେ ଚାଲୁଥିଲା।
ଏଇ ପୋଲ ସେତେବେଳେ ପୁରା ତଳେ ଥିଲା, ସବୁ ପ୍ରକାର କେନାଲର ପାଣି ସବୁ ଆସୁଥିଲା, ଯିବା ଆସିବା ବହୁତ ଅସୁବିଧା ହେଉଥିଲା। ଏବେ ଯେଉଁ ନବୀନ ପଟ୍ଟନାୟକ ବାବୁ ଯେଉଁ ପୋଲ ଦେଇଛନ୍ତି, ପୋଲ ପାଇଁ ଏବେ ଯିବା ଆସିବା ବହୁତ ସୁବିଧା ହେଇଛି।
ବହୁତ ଅସୁବିଧା ଲାଗୁଥିଲା ଯେତେବେଳେ ପାଣି ଫାଣି ଡୁବି ଯାଉଥିଲା ବେଳେ ଏପଟେ ଆଉ ଯାଇପାରୁନଥିଲୁ। ଆମର ଲେସଲାଣ୍ଡ ହେଇକି ଯାଉଥିଲି ସେପଟେ ଆମର ବୁଲିକିରି।
ବର୍ଷ ବର୍ଷ ଧରି ଲୋକଙ୍କ ସମସ୍ୟାର ସମାଧାନ କଲେ ରାଜ୍ୟ ସରକାର। ଗ୍ରାମ୍ୟ ଉନ୍ନୟନ ବିଭାଗ ଯୋଜନାରେ ନିର୍ମାଣ ହେଲା ବିଜୁ ସେତୁ। 2015ରେ କାମ ଆରମ୍ଭ ହୋଇ 2016ରେ ଶେଷ ହେଲା। ଆଦିବାସୀ ଅଧ୍ୟୁଷିତ ଅଞ୍ଚଳବାସୀଙ୍କ ମୁହଁରେ ହସ ଫୁଟାଇ ପାରିଛନ୍ତି ନବୀନ ସରକାର।
ମୁଁ ଧନ୍ୟବାଦ ଦେବି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ। ଛୋଟ ବିଜୁ ସେତୁ ନୁହେଁ, ସେ ଗୋଟେ ବହୁତ ବଡ଼ ବିଜୁ ସେତୁ ହେଇଛି। କାରଣ ଆପଣମାନେ ଜାଣିଥିବେ, ଲୋକମାନେ 20 କିଲୋମିଟର ଘୁରିକି ଯାଉଥିଲେ, ଗୋଟେ ତଳ ନାଳ ଆଡ଼ୁ ଯାଉଥିଲେ। ବର୍ତ୍ତମାନ ସମୟ ବଦଳି ଯାଇଛି, ବ୍ୟବସ୍ଥାର ପରିବର୍ତ୍ତନ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଲୋକମାନେ 10 ମିନିଟରେ ଅତିକ୍ରମ କରିପାରିବେ ସେ ରାସ୍ତାକୁ।
16 କିଲୋମିଟର ରାସ୍ତା ତାଙ୍କ ସେଭିଂ ହେଇଯାଉଛି, ସିଧା ଆସିପାରୁଛନ୍ତି। ଲକ୍ଷାଧିକ ଲୋକ ଯିବା ଆସିବାରେ ଉପକୃତ ହେଉଛନ୍ତି ଏବଂ କୁଳିଅଣାରେ ଯେଉଁ ହାଟ ଅଛି ତାକୁ ମଧ୍ୟ ଲୋକ ଖୁବ୍ ଖୁସିରେ ଯିବା ଆସିବା କରିପାରୁଛନ୍ତି। ଏ ପୋଲ ହେବା ଦେଇ ଲୋକମାନଙ୍କର ଆପଣଙ୍କର ଆର୍ଥିକ ଏବଂ ଚାଷୀମାନଙ୍କର କାର୍ଯ୍ୟରେ ବହୁତ ଆସୁଛି, ଯାହାଫଳରେ କି ପବ୍ଲିକ ଲୋକ ବହୁତ ଖୁସିରେ ଅଛନ୍ତି ଏ ପୋଲ ହେବା ଦେଇକି।
ସରକାରଙ୍କର ଏହି ଜନହିତକାରୀ ଯୋଜନା ଫଳରେ ଆଜି ସମାଜର ମୁଖ୍ୟ ସ୍ରୋତରେ ଯୋଡ଼ି ହୋଇପାରିଛନ୍ତି 30,000ରୁ ଅଧିକ ଆଦିବାସୀ ଜନଜାତି ଲୋକ। ମୟୂରଭଞ୍ଜରୁ ରବୀନ୍ଦ୍ର କୁମାର ନାୟକ, ନ୍ୟୁଜ୍ 18 ଓଡ଼ିଆ।
ପକ୍କା ରାସ୍ତାଟି ଲାଗି ଗ୍ରାମବାସୀଙ୍କର ଦିନେ ସ୍ୱପ୍ନ ଥିଲା। ରାସ୍ତା ନଥିବାରୁ ହଜାର ହଜାର ଲୋକ ଭୋଗୁଥିଲେ ଦୁର୍ଦ୍ଦଶା। ଶେଷରେ ଗୋପବନ୍ଧୁ ଗ୍ରାମୀଣ ଯୋଜନାରେ ରାସ୍ତା ତିଆରି ହେବା ପରେ ବଦଳି ଯାଇଛି ଗଞ୍ଜାମ ଜିଲ୍ଲା ଛତ୍ରପୁର ବ୍ଲକ ମାଧପୁର ପଞ୍ଚାୟତର ଚିତ୍ର। କୃଷି, ସାମାଜିକ, ଅର୍ଥନୈତିକ ଭଳି ବିଭିନ୍ନ କ୍ଷେତ୍ରରେ ଆସିପାରିଛି ପରିବର୍ତ୍ତନ। ଛାତ୍ରଛାତ୍ରୀ ଏବଂ ଏଥିରେ ଖୁସି ହୋଇଛନ୍ତି।
ଦିନେ ଏହି ରାସ୍ତା ଥିଲା ଖାଲଖମାରେ ଭର୍ତ୍ତି, ସ୍ଥାନୀୟ ବାସିନ୍ଦା ହେଉଥିଲେ ହରକତ। ମାତ୍ର ଏବେ ବଦଳି ଯାଇଛି ଚିତ୍ର। ରାସ୍ତା ତିଆରି ହେବା ସହ ବଦଳିଛି ଜନଜୀବନର ଚିତ୍ର। ଏ ହେଉଛି ଗଞ୍ଜାମ ଜିଲ୍ଲା ଛତ୍ରପୁର ବ୍ଲକର ମାଧପୁର ପଞ୍ଚାୟତର ମୁଖ୍ୟ ରାସ୍ତା। ଏହି ରାସ୍ତା ଉପରେ ନିର୍ଭର କରନ୍ତି ଗୋବା ଗାଁ ସମେତ 4ଟି ପଞ୍ଚାୟତର 10 ଖଣ୍ଡ ଗ୍ରାମର ହଜାର ହଜାର ଲୋକ। ରାସ୍ତା ତିଆରି ଲାଗି ବାରମ୍ବାର ଦାବି ପରେ ଶୁଣିଲେ ସରକାର, ଆଉ ତିଆରି ହେଲା ରାସ୍ତା। ଫଳରେ ଏବେ ଗାଁଗୁଡ଼ିକୁ ଆସିପାରୁଛି ଆମ୍ବୁଲାନ୍ସ। ସବୁ ପ୍ରକାରର ଗାଡ଼ି ଚଳାଚଳ ହେବା ଯୋଗୁଁ ଲୋକେ ହେଉଛନ୍ତି ଉପକୃତ। ସବୁ ଗାଁକୁ ହୋଇପାରିଛି ସଂଯୋଗ। ଆଗରୁ ଛାତ୍ରଛାତ୍ରୀ ଠିକ୍ ସମୟରେ ସ୍କୁଲରେ ପହଞ୍ଚି ପାରୁନଥିଲେ, କିନ୍ତୁ ଏବେ ଠିକ୍ ସମୟରେ ଯାଇପାରୁଛନ୍ତି ସେମାନେ, ଆଉ ରାସ୍ତା ଲାଗି ଖୁସି ସମସ୍ତେ।
ରାସ୍ତା ପୂର୍ବରୁ ବହୁତ ଖରାପ ଥିଲା, ଗାଁକୁ ଯିବା ଆସିବାଟା ଅସୁବିଧା ହେଉଥିଲା। ଏବେ ସେ ରୋଡ଼ଟା ନବୀନ ପଟ୍ଟନାୟକ ପିରିୟଡ଼ରେ ହେବାରୁ ଏବେ ପିଲାମାନେ ସୁବିଧାରେ ଯାଇପାରୁଛନ୍ତି, ଆଉ ମେଡ଼ିକାଲକୁ ମଧ୍ୟ ଯାଇପାରୁଛନ୍ତି, ଗାଡ଼ି ଘୋଡ଼ା ଯାଉଛି।
ସ୍କୁଲରେ ଲେଟ୍ରେ ପହଞ୍ଚିବାରୁ ଶିକ୍ଷକଙ୍କ ଠାରୁ ଆମେ ବହୁତ ଗାଳିଗୁଲଜ ଶୁଣୁଥିଲୁ। ଏବେ ରାସ୍ତା ଭଲ ହୋଇଯିବାରୁ, ପକ୍କା ରାସ୍ତା ହୋଇଯିବାରୁ ଆମେ ନିୟମିତ ସ୍କୁଲକୁ ଯାଇପାରୁଛୁ ଓ ସୁରକ୍ଷିତରେ ପହଞ୍ଚି ପାରୁଛୁ।
2013 ଫାଇଲିନ୍ ପରେ ରାସ୍ତା ହୋଇପଡ଼ିଥିଲା ଶୋଚନୀୟ। ତେବେ ଗୋପବନ୍ଧୁ ଗ୍ରାମୀଣ ଯୋଜନାରେ 10 ଲକ୍ଷ ଟଙ୍କା ବ୍ୟୟରେ ହୋଇପାରିଛି ପକ୍କା ରାସ୍ତା। ଫଳରେ ଛତ୍ରପୁର ବ୍ଲକର ମାଧପୁର, ବିପୁଳିଙ୍ଗି, ରୁକୁଣୀ ଗାଁ ଭଳି ପ୍ରାୟ 10 ଖଣ୍ଡ ଗାଁର ଲୋକେ ଉପକୃତ ହୋଇଛନ୍ତି। କୃଷି, ସାମାଜିକ, ଅର୍ଥନୈତିକ ଭଳି ବିଭିନ୍ନ କ୍ଷେତ୍ରରେ ଆସିପାରିଛି ପରିବର୍ତ୍ତନ।
ଗୋପବନ୍ଧୁ ଗ୍ରାମୀଣ ଯୋଜନାରେ ଏ ରାସ୍ତାଟି ଆମର ସମ୍ପୂର୍ଣ୍ଣ ଭାବେ ପକ୍କା ହେଇଯାଇଛି, ଯାହାଦ୍ୱାରା ସାଧାରଣ ଲୋକ ଆଜି ପଞ୍ଚାୟତ ହେଡ଼କ୍ୱାର୍ଟରକୁ ସଂଯୋଗ ହୋଇପାରିଲା, ତା ସହିତ ଆମର ଜିଲ୍ଲା ହେଡ଼କ୍ୱାର୍ଟରକୁ ସଂଯୋଗ ହୋଇପାରିଲା।
ଗୋପବନ୍ଧୁ ଗ୍ରାମୀଣ ଯୋଜନାରେ 10 ଲକ୍ଷ ଟଙ୍କା ବିନିମୟରେ ଏହି ରାସ୍ତାଟା ନିର୍ମାଣ କରିଛୁ ଆମେ, ଯାହାଦ୍ୱାରା ଲୋକମାନଙ୍କର ଗମନାଗମନ ସୁବିଧା ସହିତ ଆମର ପୁରୁଷୋତ୍ତମପୁର ବ୍ଲକ ହେଉ, ବଡ଼ମାଧପୁର ପଞ୍ଚାୟତ ହେଉ, ଅଲ୍ ୱେଦର ରୋଡ଼ କନେକ୍ଟିଭିଟି ନେଇକି ହେଇଯାଇଛି।
ସରକାରଙ୍କ ଗୋଟିଏ ଯୋଜନା ଯୋଗୁଁ ବଦଳି ପାରିଛି ସ୍ଥାନୀୟ ଅଞ୍ଚଳର ଜୀବିକା। ଗଞ୍ଜାମ ଜିଲ୍ଲା ଗୋବା ଗାଁରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଚିକିତ୍ସା ଅବହେଳାରୁ ପିପିଲି ଡାକ୍ତରଖାନାରେ ରୋଗୀ ମୃତ୍ୟୁ ଅଭିଯୋଗ। ଡାକ୍ତରଙ୍କ ଅନୁପସ୍ଥିତି ଯୋଗୁଁ ଚିକିତ୍ସା ହୋଇନପାରି ରୋଗୀର ମୃତ୍ୟୁ ହୋଇଥିବା ଅଭିଯୋଗ କରିଛନ୍ତି ମୃତକଙ୍କ ସମ୍ପର୍କୀୟ। ମୃତକ ହେଲେ ଗୋପ ନାଗପୁରର ଗଜେନ୍ଦ୍ର ମୁଦୁଲି। ଗଜେନ୍ଦ୍ରଙ୍କୁ ଗତକାଲି ପିପିଲି ଡାକ୍ତରଖାନାକୁ ଚିକିତ୍ସା ପାଇଁ ଅଣାଯାଇଥିଲା।
କିନ୍ତୁ ଡାକ୍ତର ଅନୁପସ୍ଥିତ ଥିବାରୁ ତାଙ୍କର ଚିକିତ୍ସା ହୋଇପାରିନଥିଲା, ଯେଉଁଥିପାଇଁ ତାଙ୍କର ମୃତ୍ୟୁ ହେଲା ବୋଲି ପରିବାର ଲୋକେ ଅଭିଯୋଗ କରିଛନ୍ତି। ଏନେଇ ପିପିଲି ଡାକ୍ତରଖାନାରେ ଉତ୍ତେଜନା ପ୍ରକାଶ ପାଇଛି। ଘଟଣାସ୍ଥଳରେ ପିପିଲି ପୋଲିସ ପହଞ୍ଚି ପରିସ୍ଥିତିକୁ ନିୟନ୍ତ୍ରଣ କରିଛି। ବୌଦ୍ଧ ଜିଲ୍ଲା କସୁରବନ୍ଧ ଗାଁରେ ଭୟାବହ ଅଗ୍ନିକାଣ୍ଡ। ନିଆଁ ଲାଗି 4 ବଖରା ଘର ପୋଡ଼ି ପାଉଁଶ ହୋଇଯାଇଛି। ଆଜି ସକାଳୁ କସୁରବନ୍ଧ ଗାଁର ସଞ୍ଜିତ ପ୍ରଧାନଙ୍କ ଘରେ ଏହି ଅଗ୍ନିକାଣ୍ଡ ଘଟିଛି। ବିଦ୍ୟୁତ ସର୍ଟ ସର୍କିଟରେ ଏହି ଅଗ୍ନିକାଣ୍ଡ ହୋଇଥିବା ଜଣାପଡ଼ିଛି। ଅଗ୍ନିକାଣ୍ଡରେ ଏକ ପାୱାର ଟିଲର, 10 ବସ୍ତା ଧାନ ଏବଂ ଅନ୍ୟାନ୍ୟ ଆସବାବପତ୍ର ପୋଡ଼ିଯାଇଛି। ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଛି। ବାଉଁଶୁଣୀରୁ ଦମକଳ ପହଞ୍ଚି ନିଆଁକୁ ଆୟତ୍ତ କରାଯାଇଥିଲା। ପରବର୍ତ୍ତୀ ଖବରକୁ, ଆଧୁନିକତାର ଛାପରେ ହଜିବାକୁ ବସିଲାଣି ଓଡ଼ିଶାର ପର୍ବପର୍ବାଣୀ। ତେବେ ଗହ୍ମା ପୂର୍ଣ୍ଣିମାରେ ଗହ୍ମା ଡିଆଁ ପର୍ବକୁ ଭୁଲି ନାହାନ୍ତି ବ୍ରହ୍ମପୁରବାସୀ। ପବିତ୍ର ଗହ୍ମା ପୂର୍ଣ୍ଣିମା ଅବସରରେ ଗୋସାଣୀ ନୂଆଗାଁ ଢିପ ସାହିରେ ଦେଖିବାକୁ ମିଳିଛି ଗହ୍ମା ଡିଆଁ ଉତ୍ସବ। ପିଲାଠୁ ବୁଢ଼ା ସଭିଏଁ ଏହାର ମଜା ନେଇଛନ୍ତି। ବିଭିନ୍ନ ସାମଗ୍ରୀକୁ ରସିରେ ବନ୍ଧାଯିବା ପରେ ଏହାକୁ ଡେଇଁ ଛୁଇଁବା ପାଇଁ ଚାଲେ ପ୍ରତିଯୋଗିତା। ସଫଳ ବ୍ୟକ୍ତିଙ୍କୁ ପୁରସ୍କାର ମଧ୍ୟ ମିଳିଥାଏ। ଅଧିକ ଖବର ଦେଖିବା ପାଇଁ ଲଗ୍ ଅନ୍ କରନ୍ତୁ ଆମ ୱେବସାଇଟ୍ news18odia.com, ଆମ Facebook page /news18odia, Twitter handle @news18odia ଏବଂ ୟୁଟ୍ୟୁବ୍ ଚ୍ୟାନେଲ୍ /news18odia। ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।